ସହରରେ ଥିବା କୁମ୍ଭକାର ପରିବାର ମୂର୍ତ୍ତି ଗଢିବାରେ ମଗ୍ନ। ଖୁଦୁରୁକୁଣୀ ଓ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରି ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ମୂର୍ତ୍ତି ବିକ୍ରିକୁ ନେଇ ଏହି ଶିଳ୍ପୀଙ୍କ ମନରେ ଏବେ ନାନା ଆଶଙ୍କା। ଲକଡାଉନ ଯୋଗୁଁ ଗତବର୍ଷ ପରି ଏଥର ମଧ୍ୟ ବ୍ୟବସାୟ ପ୍ରଭାବିତ ହେବାର ଭୟ ସେମାନଙ୍କୁ ଘାରିଛି।
ମାଟି କାଦୁଅ ହୋଇ ମୂର୍ତ୍ତି ଗଢୁଛନ୍ତି ଶିଳ୍ପୀ। ମାଟିର ମୂର୍ତ୍ତିକୁ ନିଜ ମନ ମୁତାବକ ଆକାର ଦେଉଛନ୍ତି ଏମାନେ। ଭଳିକି ଭଳି ରଙ୍ଗରେ ସଜେଇ ପୂଜା ପାଇଁ କରୁଛନ୍ତି ପ୍ରସ୍ତୁତି। କେନ୍ଦ୍ରାପଡ଼ା ସହରରେ ଥିବା କୁମ୍ଭକାର ପରିବାର ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହିସବୁ ମୂର୍ତ୍ତି ଯେ ବିକ୍ରି ହୋଇପାରିବ, ସେ ନେଇ ସେମାନେ ଆଶଙ୍କାରେ। ଲକଡାଉନ ଯୋଗୁଁ ବଜାର ଆଂଶିକ ଖୋଲୁଥିବା ବେଳେ ବ୍ୟବସାୟ ମାନ୍ଦା। ତଥାପି ମନରେ ଆଶା ରଖି କାମକୁ ଆଗେଇ ନେଉଛନ୍ତି। କାଳେ ସମୟ ପରିସ୍ଥିତି ବଦଳିବ, ମୂର୍ତ୍ତି ବିକ୍ରି ହୋଇଯିବ, ଏହି ଆଶାରେ ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି ଭଳିକି ଭଳି ମୂର୍ତ୍ତି ତିଆରି କରୁଛନ୍ତି। ଏବେଠାରୁ ଏମାନେ ଗଣେଶ ଏବଂ ଭାଲୁକୁଣୀ ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି। ପରେ ପରେ ବିଶ୍ୱକର୍ମା, ମଙ୍ଗଳା, ଦୁର୍ଗା, ଲକ୍ଷ୍ମୀ, କାଳୀ ମୂର୍ତ୍ତି ପ୍ରଭୃତି ଗଢ଼ିବା କାମ ଆରମ୍ଭ କରିବେ।
ସବୁ ମୂର୍ତ୍ତି ହୁଏ, ଭାଲୁକୁଣି ହୁଏ, ଗଣେଶ ହୁଏ, ବିଶ୍ୱକର୍ମା, ଗଜଲକ୍ଷ୍ମୀ ସବୁ ମୂର୍ତ୍ତି ହୁଏ। ଟିକେ ଲକଡାଉନ୍ ଟାଇମ୍ ବେଶୀ ହଇରାଣ ହେଉଛି ଟିକେ, ଆଉ ସେତେବେଳେ ଚାଲୁଥିଲା ଆଗରୁ ଟିକେ ଯାହା ହେଉଥିଲା, ଏବେ ଲକଡାଉନ୍ ଟାଇମ୍ ହଇରାଣ ବେଶୀ ହେଉଛି।
ଜମାରୁ 100 200 ଖଣ୍ଡେ ଆରମ୍ଭ କରିଛୁ। ବସି ଯେତେବେଳେ କ'ଣ କରିବୁ? ବହୁତ ମୂର୍ତ୍ତି ଆର ବର୍ଷ ବଞ୍ଚିଲା, ଏ ବର୍ଷ ବି କରିଚାଲିଛୁ ଆଉ।
କେନ୍ଦ୍ରାପଡ଼ା ସହରର 8 ନମ୍ବର ୱାର୍ଡ ଅନ୍ତର୍ଗତ ମନକରପୁରରେ ପ୍ରାୟ 40ରୁ ଅଧିକ କୁମ୍ଭକାର ପରିବାର ବସବାସ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର କେବଳ ମାଟି ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଏଥିପାଇଁ ମାଟି, ବାଲି, ନଡ଼ା, ବାଉଁଶ, ସୁତୁଲି ଏବଂ ରଙ୍ଗ ପ୍ରଭୃତି କିଣିବାକୁ ପଡ଼ିଥାଏ। ପାର୍ବଣର ପ୍ରାୟ 2 ମାସ ଆଗରୁ କାମ ଆରମ୍ଭ ହୁଏ। ତେବେ ଗତବର୍ଷ ଲକଡାଉନ ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏମିତିକି ମୂର୍ତ୍ତି ନିର୍ମାଣରେ ଲାଗିଥିବା ମୂଳଧନ ବି ଅସୁଲ ହେଲାନି। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି।
ହାଣ୍ଡି କୁଣ୍ଡି ବି ବିକ୍ରି ନାହିଁ। ଠାକୁର ମୂର୍ତ୍ତି ଯେତିକି କରୁଥିଲୁ ତା ଅଧା କରୁଛୁ, ମୋଟେ ବିକ୍ରି ହେଉନି। ଆଉ ଗଲା ସୁନର 100 150 ଲେଖା ଥୁଆ ହେଇଛି, ଆଉ ବହୁତ ହଇରାଣରେ ଚଳୁଛୁ।
ଲକଡାଉନ ହଟିବା ପରେ ଓ ବଜାର ଖୋଲିଲେ ହିଁ ଏମାନଙ୍କ ଭାଗ୍ୟ ଖୋଲିବ, ନଚେତ୍ ଚଳିତ ବର୍ଷ ମଧ୍ୟ କ୍ଷତି ସହିବେ ମୂର୍ତ୍ତି କାରିଗର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ନିୟନ୍ତ୍ରଣରେ କରୋନା ମହାମାରୀ ଯୁଦ୍ଧର ଆଗଧାଡ଼ିରେ ମହିଳା ଯୋଦ୍ଧା। ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। ଡୋର ଟୁ ଡୋର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ମହିଳା ଯୋଦ୍ଧା। ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। କଳାହାଣ୍ଡିରେ ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଗ୍ରୀନ୍ ଜୋନ୍ରେ କଳାହାଣ୍ଡି ରହିଥିଲେ ମଧ୍ୟ ଜାରି ରହିଛି ଚେକିଂ ଓ ସ୍କ୍ରିନିଂ। ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ କରୁଛନ୍ତି ଟେଷ୍ଟିଂ। ଏମିତିକି କାମ ନଥିଲେ ଘରୁ ନ ବାହାରିବାକୁ କରୁଛନ୍ତି ଅପିଲ। ମହିଳା ଡାକ୍ତରଙ୍କଠୁ ଆରମ୍ଭ କରି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ, ମହିଳା ପୋଲିସ କର୍ମଚାରୀ, ମହିଳା ପ୍ରଶାସନିକ ଅଧିକାରୀମାନେ ଜୀବନକୁ ବାଜି ଲଗାଇ କରୋନା ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛନ୍ତି।
ଆମେ ଘର ଘର ବୁଲୁଛୁ ଆଜ୍ଞା, ସମସ୍ତଙ୍କର ନାଁ ଗାଁ ଦେଖୁଛୁଁ ଆଉ ପଚାରୁଛୁଁ, ଥଣ୍ଡା, କାଶ, ଜ୍ୱର କାକେ ନିକେ ଜ୍ୱର ଆଣୁଛି କି ଥଣ୍ଡା ହଉଛି ବୋଲେ ସେ ଲୋକକେ ନାଁ ଗାଁ ଦେଖିକିରି ସ୍ୱାସ୍ଥ୍ୟ କର୍ମୀକେ ରିପୋର୍ଟ ଦଉଛୁଁ। ଆଉ ଯଦି ସେ ଲୋକର ଭିତରେ ବହୁତ ଜ୍ୱର ସାଂଘାତିକ ଅଛି ବୋଲେ ହସ୍ପିଟାଲରୁ ଗାଡ଼ି ଆସୁଛି, ସେ ଲୋକେ ନଉଛନ୍, ଚେକଅପ୍ କରୁଛନ୍।
ଘର ଘର ଯାଇସୁଁ, ସବକର ନାଁ ଗାଁ ଲେଖସୁଁ, କାକେ ଥଣ୍ଡା, ଜର, କାଶ, ସର୍ଦି, ଥଣ୍ଡା ହଉଛେ କି ନାଇଁ ବୋଲୁ ସବୁ ଭିଜିଟ୍ କରସୁଁ। ଆରୁ ସେନ ଯଦି ଯାର ଘରକେ ଯାଇସୁଁ, ସବୁ ବାୟୋଡାଟା ସବୁ ପଚରାସୁଁ। ପଚରାଇ ସାରିଲା ପରେ ଯାର ଘରେ ଯଦି ବାହାରିଲା ବେଲେ ତାକେ ଆମେ ନେଇକେ ଲେଖସୁଁ ଆର୍ ସାଙ୍ଗେ ସାଙ୍ଗେ ନେଇକେ ରିପୋର୍ଟ କରସୁଁ।
ଜିଲ୍ଲାରେ କରୋନା ଉପରମୁହାଁ ହେବା ପରେ ଭବାନୀପାଟଣା ପୌରପାଳିକା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଏନ୍ଏସିରେ ଆରମ୍ଭ ହୋଇଥିଲା door to door health checking ଓ ସ୍କ୍ରିନିଂ। ମହିଳା ଡାକ୍ତରଙ୍କ ସହ ନିୟୋଜିତ ହୋଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ସେବେଠୁ କରୋନା ବିରୋଧୀ ଲଢ଼େଇ ଜାରି ରଖିଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
ବହୁତ ଖୁସି ଲାଗୁଛି ଆମକୁ ବି ଯେ ଆମେ ଯେଉଁ ଯାଇକି ମାନେ ଗାଁ ଗାଁ ବୁଲିକି ପଜିଟିଭ ମାନଙ୍କ ପାଖକୁ ଯାଇକି ଯେଉଁ ଭିଜିଟ୍ କରୁଛୁ, ତାଙ୍କର କିଛି ଅସୁବିଧା ଯାହା ହେଉଛି ତାକୁ ବୁଝୁଛୁ, ଆମକୁ ବି ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ ବି। ଯେଉଁଟା ରହିଛି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ବାର ବାର ସାବୁନରେ ହାତ ଧୋଇବା, ତାପରେ ସାନିଟାଇଜ୍ କରିବା, ସେଟା ସେ ପୁରା ମେଣ୍ଟେନ୍ କରିବେ।
ଫିଲ୍ଡରେ, ରାସ୍ତାରେ, ଖରା ହୋ, ବର୍ଷା ହୋ, ସେମାନେ ପୁରା ଫିଲ୍ଡରେ ରହିକି ଏନଫୋର୍ସମେଣ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଫର୍ଷ୍ଟ ୱେଭ୍ରେ ଆମର SHG ମା ମାନେ ବହୁତ ହି ଭଲ କାମ କରିଥିଲେ। ବିଭିନ୍ନ ଜାଗାରେ ସେମାନଙ୍କ କଣ୍ଟ୍ରିବ୍ୟୁସନ ଅଛି। ମାସ୍କ ପ୍ରିପାରେସନ ହଉ କିମ୍ବା ଆପଣଙ୍କ TMC ମ୍ୟାନେଜମେଣ୍ଟରେ ଖାଦ୍ୟ ଯୋଗାଣ ଦେବା ପାଇଁ।
କରୋନା ଗ୍ରାଫ ତଳମୁହାଁ ହେଉଥିବା ବେଳେ ଜିଲ୍ଲାବାସୀକୁ ଏହା ଦେଇଛି ଆଶ୍ୱସ୍ତି। ତେବେ ଏହି କରୋନା ଲଢ଼େଇରେ ପ୍ରଥମ ଧାଡ଼ିରେ ରହିଛନ୍ତି ମହିଳା, ଯାହାକି ନିଶ୍ଚିତ ଭାବରେ ପ୍ରଶଂସନୀୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ। ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।